ଚୀନର ୱୁହାନ ଲ୍ୟାବ୍ କରୋନା ଭାଇରସର ଉତ୍ପତ୍ତି ସ୍ଥଳ। ଜିନୀୟ ପଦ୍ଧତିରେ ତିଆରି ହୋଇଛି ଭୂତାଣୁ। ବ୍ରିଟେନ ପାର୍ଲାମେଣ୍ଟରେ ସାଂଘାତିକ ତଥ୍ୟ ଉପସ୍ଥାପନ କଲେ ହାର୍ଭାର୍ଡ ବୈଜ୍ଞାନିକ। ପଞ୍ଚାୟତ ପରେ ହେବ ପୌର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତିରୁ ଆଭାସ। 15 ଜିଲ୍ଲାକୁ ପଠାଗଲାଣି ଇଭିଏମ୍। ଏ ମାସ ଶେଷ ସପ୍ତାହରେ ଘୋଷଣା ହୋଇପାରେ ପଞ୍ଚାୟତ ଭୋଟ ତାରିଖ। ରାଜ୍ୟ ନିଯୁକ୍ତି ଇତିହାସରେ ସର୍ବକାଳୀନ ରେକର୍ଡ। ଏକାଥରକେ 6000ରୁ ଅଧିକ କଣ୍ଟ୍ରାକ୍ଚୁଆଲ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଛାତ୍ରଛାତ୍ରୀଙ୍କ ଭିତରେ ସୃଜନ ଶକ୍ତି ଏବଂ ଆତ୍ମବିକାଶ ବୃଦ୍ଧି ଦିଗରେ କାର୍ଯ୍ୟ କର। କଟକରେ ତିନିଦିନିଆ ପୋଲିସ ସମ୍ମିଳନୀ ଉଦ୍ଘାଟନ କଲେ ଡିଜିପି ଅଭୟ। ଆଇନ ଶୃଙ୍ଖଳାର ସମୀକ୍ଷା, ଅପରାଧ ଏବଂ ତଦନ୍ତ ସମ୍ପର୍କରେ ଆଲୋଚନା। ଭିସିରେ ସାମିଲ ହୋଇଥିଲେ ନବନିଯୁକ୍ତ ଡିଜିପି ସୁନୀଲ ବଂଶଲ। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରେ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚର ତଦନ୍ତ। ପ୍ରତ୍ୟକ୍ଷଦର୍ଶୀ ଏବଂ ପରିବାରବର୍ଗଙ୍କୁ ପଚରାଉଚୁରା। ଅଟକ ବୟାନ ରେକର୍ଡ, ସବୁ ଦିଗରୁ ଚାଲିଛି ତଦନ୍ତ। ଏବଂ ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ଡାକ୍ତର ସୁମିତ ଜାରି କଲେ ଅଡିଓ। କହିଲେ, 7 ଦିନ ଏକାଠି ରହିବା ଭିତରେ ସମ୍ପର୍କ ଆଗକୁ ବଢ଼ିନି। ଲାଇଫ୍ ବର୍ବାଦ କରିଦେଲେଣି ପତ୍ନୀ। ତପସ୍ୱିନୀଙ୍କ ପ୍ରଶ୍ନ, ଆଜି ଯାଏ ସ୍ୱାମୀ ମୁହଁ ଖୋଲୁନଥିଲେ କାହିଁକି?